ଘାସରେ
ଚଲୋ ଗାନା।
ସୁଜନେ ଜନମାନେ ସୂର୍ଯ୍ୟ ବଂଶରେ ଅବତାର ଦଶରଥ ରାଜା କୁମାର।
ବଜା ବଜା ବଜା।
ଦର୍ଶକ ବନ୍ଧୁ, ଜୁହାର। ଆଜ୍ ଆମର୍ ଗାଁର ଯାତ୍ରା ଆରୁ ଏଇଟା ଗୋଟେ ଚାଷୀମାନଙ୍କର ଲାଗି ବଡ଼ ପରବ ଏ। ଆରୁ ଯେନ୍ଟାକି ଧରଣୀ ମା ପାଖେ ପୂଜା କରାହେସି ଆରୁ ବିହନ ଛିନା ଯାତ୍ରା ବୋଲିକରି କୁହାଯାଏସି, ଯାହାକର ବିହନ ଦେସି ଆରୁ ସେ ବିହନକେ ଆନିକରି ଆମେ ଖେତେ ଅକ୍ଷି ତୃତୀୟା ଦିନ ହେଟାକେ ଆମେ ବିହନ ବାହାର କରି କରି ବୁନସୁଁ। ଆର୍ ବୁନଲେ ଏନ୍ତା ଆଗ କାଳରୁ ଏଇଟା ପ୍ରଥାଟା ରହି ଆସିଛେ ଏଇଟା। ଆରୁ ଆଜ୍ ସେ ଯାତ୍ରା ଆମର୍ ଗାଁ ଆର୍ ଏଇଟା ଆମେ ଯାଉଛୁଁ। ଏଇଟା ବିହନ ଛିନି, ଏଇଟା ଅକ୍ଷତ ଧରିକରି, ଚାଉଳ ଧରିକରି। ଆରୁ କେନ୍ତା ବିହନ ଛିନା ହେସି, ଇ ସଂସ୍କୃତି ଭିତ୍ତିକ ପରବ କେନ୍ତା ପାଳନ କରାହେସି ଦେଖାମି। ହେତ୍କି ବେଲେ ତକ୍ ମୋର୍ ସାଙ୍ଗେ ଯୋଡ଼ି କରି ରହିଥନ୍। ପହିଲା ମ୍ୟାଟ୍ ଗୁଡ଼ିଥି ଯାହାକର ପୂଜା ଅର୍ଚ୍ଚନା କରସନ୍ ନିଜର ମ୍ୟାଟ୍ ଗୁଡ଼ିଥି, ତାପରେ ଗାଁର ମ୍ୟାଟ୍ ଗୁଡ଼ିକେ ଯାଏସନ୍ ଆରୁ ତେହେନୁ ବାହାରସନ୍ ମାତା ଗୁଡ଼ିକେ। ଦେବୀମାନଙ୍କର ଧରଣୀପାତ କେନ୍ତା ହେସି ଏଟା ଅଭ୍ୟାସ କରାହଉଛି ଏଇଟା ଆକ୍ଚୁଆଲି।
ଗାଁର ଧରଣୀ ଗୁଡ଼ି, ଯେନ୍ଠାନେ କି ବିହନ ଦିଆହେସି, ଝାଙ୍କର୍ ବିହନ ଦେସି। ଆରୁ ଇଟା ହଉଛେ ଗାଁର ମେନ୍ ଗୁଡ଼ିଟା, ଧରଣୀ ଗୁଡ଼ି। ବଢ଼ିଆ ସୁନ୍ଦର ଜାଗାରେ ରହେସି ସବୁ ଗାଁ ଥି। ଆରୁ ଏଇଟା ଗୋଟେ ସ୍ପେଶାଲ ଜାଗା, ଗୋଟେ ସ୍ୱତନ୍ତ୍ର ଜାଗା, ଯେନ୍ନ କି ଧରଣୀ ମା ପୂଜା ପାଏସନ୍। ଆରୁ ଇ ଜାଗାର ଅବସ୍ଥିତିକେ ଦେଖିକରି ଜାଣିପାରୁଥିବେ କେତେ ସୁନ୍ଦର ଜାଗାଟା। ଏଟା ପୁରା ମସ୍ତ ସୁନ୍ଦର ଜାଗାଟା। ପାଣି ବି ବହି ଯାଉଛେ, ଗୋଟେ ଝରଣା, ଗୋଟେ ବରଗଛ। ଆରୁ ବରଗଛ ତଳେ ଦେବୀ ପୂଜା ପାଉଛନ୍। ଗାଁର ସାହା ଭରସା, ଗାଁକେ ବିଭିନ୍ନ ବିପଦ ଆପଦରୁ ରକ୍ଷା କରସନ୍ ମା ଧରଣୀ। ଆରୁ ଆଜି ସେ ଧରଣୀ ମାଙ୍କର ପୂଜା। ଆରୁ ଗାଁର ପୂଜାରୀ, ଗାଁର ଝାଙ୍କର୍ ପହଲା ଗୋଟେ ଆଗରୁ ତିଆରି ହେଇଥିବା ଲଙ୍ଗଳ ଥି ଲଙ୍ଗଳ ଜୁତସନ୍, ମାଟିକେ ଉର୍ବର କରସନ୍। ଲଙ୍ଗଳଟା ବି ଗୋଟେ ଲଙ୍ଗଳର ପ୍ରତୀକ ହିସାବରେ ଗୋଟେ ଛୋଟିଆ ଲଙ୍ଗଳ ତିଆରି କରାହେଇଥିସି। ଆରୁ ଲଙ୍ଗଳ ଜୋଚଲା ବେଳେ ହଳିଆ ଗୀତ ବି କୁହାହେସି ସୁନ୍ଦର କରି। ବର୍ଷା ହଉଛେ, ଏଟା ଲଙ୍ଗଳ ଜୋତା ହଉଛେ।
ଘରେ ଗଲେ କି ପାଇବ ମେଲାଣି, ଖାଇବ କୁସା ଘାସରେ, ପିଇବ ଝରଣା ପାଣି।
ହଲିଆ ଗୀତ
ସୁଜନେ ଜନମାନେ ଶୁଣ, ସୂର୍ଯ୍ୟ ବଂଶରେ ଅବତାର ଦଶରଥ ରାଜା କୁମାର।
ବଜା ବଜା ବଜା।
ଲଙ୍ଗଳ ଜୋଚି ସାରିଲେ ଝାଙ୍କର୍ ପହଲା ଧାନ ବୁନସନ୍। ଯେନ୍ତା ଧାନ ବୁନା ହେସି ହେନ୍ତା ଧାନ ବୁନସନ୍। ଆର୍ ଧାନ ବୁନି ସାରିଲେ ଏଟା ଗୋଟେ ଶୁଭ ମୁହୂର୍ତ୍ତ ଏ। ଧାନ ବୁନି ସାରିଲେ ଏକା ସମସ୍ତଙ୍କୁ ବିହନ ଦେସନ୍, ନୂଆ ବିହନ।
ଯ ହେଆଡ଼େ ଲାଇନ୍ ଲାଗ ରେ ବାବୁ ମାନେ, ତମେ ଯ। ଯା ହେଆଡ଼େ ଯ। ଝାଙ୍କରି ବାହାଲ ଗେଛେ ଏ ବୁଢ଼େ ନେ।
କୁର୍ତ୍ତା କୁର୍ତ୍ତି ଖୋଲବାଟା ନେଇ ସେ। ହଁ, ଦେଖ ମାମୁ, ଏ ଦେଖ ମାମୁ,
ଆଗେ ଯିବୁ କି ଆଗେ ଯିବୁ?
ଓଏ।
ଆର ଦେ, ଆର ଦେ, ଆର ଦେ।
ନାଇଁ ନା, ନାଇଁ ନା, ହେଲା।
ଯା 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 ଯା, ଚ ଚ ଚ ଚ।
ଆରବ କାକେ
ସେ ଗୋଡ଼ ତରା ବାହାରେ ବୋଲେ।
ଦର୍ରି ବାହାଲା।
ଦରଲି ବାହାରେ।
ହଁ, है ना, है ना। ଏ ଏଟା ଜଖା ମୁଡ଼େ। ଦେଖ ଭଞ୍ଜା, ଦେଖ ଭଞ୍ଜା।
ମୁଡ଼େ ବି ଦିଅନି ବିଲେ।
ହଁ, ହେଲା ନା ଭଞ୍ଜା। ହ୍ୟାଲୋ। ଏ ବିକାଶ, ଧୀରେ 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 ଧୀରେ।
ଜଲଦି ଆ।
ହଇ।
ପଡ଼ିଗଲା ବାରି ଏ ବା। ତା ମତେ କୋଉଟେ ନାଇଁ ଶୁଣ।
ଏଟା
ଏ ବଢିଆ କେ ଦବାଇ ଦେ। ବଢିଆ ମନ ଯାକେ ଲିନିଅନ ଗା।
ଆମର ପରା ହୁଏ ବଢିଆ କେନା।
ଓଇ।
ଏଇଟା ଧର,
ଡାକି ଜାନସି ନା।
ଆସ, ଆସିବୁ। ହେଁ, ତୁଇ ଆସିବୁ।
ମାମୁ ଜାନି। ଦେଖ। ଏ ହଲା ତୋର ସାଙ୍ଗେ ଦେ। ଚିହ୍ନିତା।
ଦେ ମନେ କରି ତା ମୁଡ଼େ ଟିକେ ଦିଦେ।
ରେତ ରେତ। ହଁ,
ବାଟନୁ ପେନ୍ ବାହାରୁଛି ନା।
ଚଲ ଘିଚି ଦେ।
ତୁ ଖାଇ ଦଉছে ଯେ ହୋ।
ମନେ ଦେ କାଦୁ। ଗୋପାଲ କେ ତ ମୁଇଁ ଦେବି।
ପେନ୍ ଟିକେ ଦିଅନୁ ହୋ।
ଚେଞ୍ଜ ହେଇଗଲା।
ଚୁପଚାପ ଥଣ୍ଡା ହେଇଯିବା ଭଲ।
ସବୁ କେତେ ଭଲ।
ବଡ଼ ବାହାଲେ।
ଏଟା ମାମୁ କେତେ ପରେ କରି ବଡ ବାହାଲେ।
ଏକ ଏ ଧରି ଥା ତ। କେନାଲ ତଲାରେ ମୋର।
କେନାଲ ତଲାରେ।
ବୋଲେ ପୁଛି ଭିତରେ ସମୂହ।
ଭିତରେ ଭିତରେ ସମୁ ଘଟିଆ। ପୁଛି କେ ନି ସମାପନା। ହଁ, ଏ ବାଲ। ତମେ ବି କାଦୋ ହେବ ନା ଭଞ୍ଜା? ସବୁ ହେବ ନା। ଦୁଇ ଘର ନେଲେ ଦୁଇ ଥର ଦେବ କାଦୋ।
ଡବଲ ଏକା ଯେ। ଡଲିଆ ଡଲିଆ ରେ ଦେଖ। ଆର ପାରେ।
ବାଗୁଡ଼ା ବାଗୁଡ଼ା କେତେ ବାଗୁଡ଼ା କେ ବନେ ଦିଅ। ବୁଡ଼େନ ବାଲ ଅଛି।
ଭଲ।
ଆର ସଦନ ବି ଅଛି। ହଁ। ଧୀରେ ଧୀରେ ଗଲା ନିତି। ଅଛି। ହଁ।
ନାଇଁ।
ତ କିସାନ ନି ହତ ନା। ଅଛି। ବୁଡ଼େନ ବାହଲ ବାଲା। ମାଲଖମ କେ ଦିଅ, ବୁଡ଼େନ ବାଲା ହେ। ଜୋରଦାର ଦିଅ ବୁଆ। ଖଣ୍ଡ କେ ଦିଅ ବୁଆ। ଆର ବୁଡ଼େନ ଦିଅ, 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 ହଁ, ଏଟା ଦିଅ।
ତହି ଦେଖ ବାଲ ଦି।
ହଁ, ଏ ବା ମାଟି ବୁଆ, ଏ ବୁଆ ମାଟି।
ଏ ଛୋଟ, ଏ ଛୋଟ, ଆରେ କହିଦେ।
ଆର ପବନ କେ ଦିଅ, ପବନ କେ। ଟିକେ ଭିଡ଼ ଖାଲି ହୋ।
ଏ ଭାଣ୍ଡ।
ତିନ ଲୋକ।
देख रे दीपक, टेन वाला दी दियो बने।
ହଁ, ପବନ କେ ଦେ, ପବନ କେ। ପବନ କେ ନି ଦେବାର ନାଇଁ ବାର। ତଲା କେ ଦେ। ହଁ, ଡାକ୍ତର କେ ଦିଅ, ଡାକ୍ତର କେ। ଡାକ୍ତର, ଡାକ୍ତର।
ई सही सलाह दे।
ବନେ ଦିଅ, ବନେ ଦିଅ।
ବାପେ ପଏ
ବନେ ଦେ, ବନେ ଦେ। ତାର ବାହାଲେ ସୁଖା କରିଛେ ଖତୁ କଲା। ଭାଇ ଲୋକମାନେ ହେତେ ଭାଷା କେନ ବିଦେଶ ଭାଷା। କେନେ? କେନେ? ହଁ, ଏ
ଦେ ବନେ ଦେ।
ତୋକେ ତ ଜାଦା ଦେମୁ।
ଜିତି କରି
ତୋକେ, ଏ ବାବା, ତୋକେ ଜାଦା କରିଦେମି, ହେଲା, ମୁଇଁ ଦେମି।
ମୁଇଁ ଜିମି ଚକ ଦିଶା ଯିବି ବଲ।
ହଁ।
ମୁଇଁ ଅଛି ଜାଗୁছে তোকে বল।
ମୁଇଁ ଯାଉଛେ। ହଁ।
କୁଡ଼େଲ ବାଲ କେ ବନେ ଚିହ୍ନା ପଡ଼ିছে ନା। ଆଚ୍ଛା। ହଁ,
ବଡ଼ ବାଲେ, ଦେଖ, ଦେଖ।
ବନେ ଦିଅ, ବନେ ଦିଅ, ବନେ ଦିଅ।
ଦେ।
ନାଇଁ, ମେନି ତ, ମେନି ତ ଢାକାର କି କାମ ମା।
ହଁ।
ଦ, ଦ, ବନେ ତ।
ବନେ ଦେ, ବନେ ଦେ।
ନରିଆ ବେହେଲି ଗୋପାଳ। ନରିଆ ବେହେଲି।
ଦେ, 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 ଦେ।
ବନେ ଦେ। ହଁ। ବନେ ଦେ, ବନେ ଦେ। ହଁ।
ହଁ, ଏଟା କି
ମାଲିକ?
ଦୁଇ ବାଟର ମାଲିକ, ହଁ, ଏଇଟା ତ। ଟିକେ, ହଁ, ହଁ।
ଦେ, ଦେ, ପିଲାମାନେ, ଦିଅ, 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 ବନେ ଦିଅ।
ହଁ, ହଁ।
ବେ।
ହଁ, ଏଇଟା ବନେ କରିଛେ, ଏଇଟା କଷ୍ଟି କରିଦେବ ନା।
ନାଇଁ, ନାଇଁ, ଗୋଟେ ଭିତରେ ଲଗା। ନାଇଁ, ନାଇଁ।
ନୂଆ ବିହନ ଛିନି ସାରିଲା ପରେ ସମସ୍ତେ ଏସନ୍ ଆରୁ ହେନ ପଳସା ପତର୍ ଥି ପୁରା ବାନ୍ଧସନ୍ ଆରୁ ବାନ୍ଧିକରି ଘର୍ ଘର୍କେ ରେଉଟି ଆସନ୍। ପୁରା ଏଇଟା ବିହନ ଛିନୁ, ଏଇଟା ପୁରା ବାନ୍ଧଲୁ ନା, ଏଇଟା ବିହନ ପୁରା। ଏଇଟା ଏବେ ଘର ଯିମା। ବିହନ ଛିନି ଛିନି ଯାଉଛନ୍ ସବୁ। ବିହନ ଧରିକରି ଯେତେବେଲେ ଘରକେ ଆସନ୍, ହେତ୍କି ବେଲେ ଘରର୍ ବହ ବହାସେନ୍ ଝି ବହେନ୍ ମାନେ ସ୍ୱାଗତର ବ୍ୟବସ୍ଥା କରିଥିସନ୍। ଅରୁଆ ଚଉଲ୍, ବନ୍ଦା ପାଏନ୍ ଦେଇକରି ସ୍ୱାଗତ କରସନ୍। ତାପରେ ଘରକେ ପାଛୋଟି ନେସନ୍।